ଓଡ଼ିଆ ଅସ୍ମିତାର ସୁର ଯେମିତି ଆମେ କହିବା, ସେଇ ଟାଇପ୍ର ରଙ୍ଗସୁର।
ଆମର ମୁଁ ଭାବିଲି ଦମନ ପରେ ଇଏ ଗୋଟେ ଓଡ଼ିଆ ମୁଭି ଯାହାକି ସମସ୍ତଙ୍କ ମନକୁ ଛୁଇଁବ, ନିହାତି ଛୁଇଁବ।
ନୃତ୍ୟ, ଯେଉଁ ନୃତ୍ୟ ଲୁଚି ଯାଇଥିଲା, ବାଘ ନୃତ୍ୟ, ପ୍ରକୃତରେ ପ୍ରତି ମଞ୍ଚ ସଜଡ଼ା ହେବା କଥା ଓଡ଼ିଆଙ୍କ ପରମ୍ପରା, ସଂସ୍କୃତି, ସାହିତ୍ୟ, ଭାସ୍କର୍ଯ୍ୟକୁ ନେଇକି।
ଭଲ ଲାଗୁଛି, ବହୁତ ବଢ଼ିଆ ଫିଲ୍ମ ହେଇଛି, ଷ୍ଟୋରି ବି ବହୁତ ବଢ଼ିଆ ଅଛି। ତା ଦେହରେ ଡ୍ୟାନ୍ସ ଆଉ ଆକ୍ଟିଂ ବହୁତ, ସୂର୍ଯ୍ୟମୟ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ସମସ୍ତେ ବହୁତ ବଢ଼ିଆ କରିଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି ଫିଲ୍ମଟା ଦେଖିବା ପାଇଁ।
ଲାଗୁଛି ଫିଲ୍ମଟିକୁ ସରକାର କିଛି ସାହାଯ୍ୟ କରିବେ?
ହଁ, ଅବଭିୟସଲି ସରକାର ବହୁତ ସାହାଯ୍ୟ କରିବେ। ବହୁତ ବଢ଼ିଆ ହେଇଛି ତ ସମସ୍ତେ ଆସିକି ଦେଖିବା ନିହାତି ଦରକାର। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ, ଦେଖନ୍ତୁ ଏଇ ଫିଲ୍ମଟାକୁ। ଆଜ୍ଞା, ମୁଁ ଆଉଟ୍ ଅଫ୍ 10 ଏବେ ତ ଇଣ୍ଟରଭ୍ୟୁ ଯାଇ ଦେଖି ଯେତିକି ଦେଖିଛି, ମୁଁ ଏବେ ଦେବି 8 ଦେବି, ଆଉଟ୍ ଅଫ୍ 10 8 ଦେବି।
ଓକେ ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା ଫିଲ୍ମ?
ପିକ୍ଚରଟି ବହୁତ ଭଲ ହେଇଛି। ଆଧ୍ୟାତ୍ମିକ ଷ୍ଟୋରିକୁ ନେଇକରି ହେଇଛି ପିକ୍ଚରଟା, ବହୁତ ଭଲ ହେଇଛି। ଆଗ କାଳରେ ଆକ୍ଚୁଆଲି ଯେତେବେଳେ ନାଚ ହୁଏ ବାହାରେ, ସେ ଟାଇମ୍ରେ ଏଇ ବାଘ ସିନ୍ଟା ରିଏଲ୍ରେ ହୁଏ, କିନ୍ତୁ ଆଜି ପିକ୍ଚର ମାଧ୍ୟମରେ ଆମେ ଦେଖିବାକୁ ଯାଉଛୁ। ଭଲ ହେଇଛି, ଆକ୍ଟିଂ ଭଲ ହେଇଛି, ଭଲ ଲାଗିଲା ପିକ୍ଚରଟା।
ମ୍ୟାଡ଼ାମ୍, ରଙ୍ଗସୁର ଆପଣଙ୍କୁ କେମିତି ଲାଗିଲା?
ଆଜ୍ଞା, ବହୁତ ବହୁତ ବଢ଼ିଆ ଲାଗିଲା, ଯେଉଁଟାକି ଓଡ଼ିଆ ଅସ୍ମିତାର ସୁର ଯେମିତି ଆମେ କହିବା, ସେଇ ଟାଇପ୍ର ରଙ୍ଗସୁର। ଯେଉଁ ଜିନିଷ ଆମେ ଆମର ଯେଉଁ ଲୋକ ନୃତ୍ୟ ଏବଂ ଆମ ପରମ୍ପରା, ଯେଉଁ ଜିନିଷ ଆମେ ହଜିଯାଇଛି, ଆମେ ତାକୁ ଦେଖିବା ପାଇଁ ପାଉନୁ ଏବଂ ଆଗାମୀ ପିଢ଼ିରେ ଆମ ପିଲାମାନେ ମଧ୍ୟ ଦେଖିବା ପାଇଁ ପାରିନଥାନ୍ତେ, ଏଇ ଯେଉଁ ଫିଲ୍ମଟିରେ ସେଇଟାକୁ ପୁରା ବହୁତ ନିଖୁଣ ଭାବରେ ତାକୁ ଦେଖାଯାଇ ଦିଆଯାଇଛି। ବହୁତ ଭଲ ହେଇଛି। ଏବଂ ଆମେ ଯେତେବେଳେ ଭାବୁଛେ ଯେ ଜେଣ୍ଡର ଡିସ୍କ୍ରିମିନେସନ୍ କଥା, ତ ଏଇଠି ସେଇଆକୁ ପୁରା ବହୁତ ଭଲ ଭାବରେ ଚିତ୍ରଣ କରାଯାଇଛି। ଗୋଟେ ଝିଅଟେ ସେ କେମିତି ମାନେ ସେ ସେଇ ସୋସାଇଟିରୁ ମାନେ ନିଜକୁ ଫାଇଟ୍ କରି ଜଣେ ଲୋକନୃତ୍ୟ ଆମର ଯେଉଁଟା ଥିଲା ବାଘ ନୃତ୍ୟ, ସେ ଆସି ବାଘ ନୃତ୍ୟ ନିଜେ କରୁଛି। ଆଉ ଏଇଟା ସୋସାଇଟିକୁ ଗୋଟେ ନିହାତି ଭାବରେ ମେସେଜ୍ ଦେଉଛି ଯେ ଆମେ ଏଇଠି ସମସ୍ତେ ସମାନ, ପୁଅ ଝିଅ। ତ ଆମେ ଯେଉଁ ଆଧୁନିକରଣ କହିଲେ, ଯେମିତିକି ଆମେ କେବଳ ଆମେ ଭାବିବାନି ଯେ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଫଲୋ କରିବା। ତ ଏଇଟା ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେଇଛି ପିକ୍ଚର। ଆଉ ମୁଁ ବି ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶାବାସୀଙ୍କୁ ସମସ୍ତେ ଦେଖିବା ଆବଶ୍ୟକ ଅଛି। ଏବଂ ଯେଉଁ ଲୋକନୃତ୍ୟ, ଯେଉଁ ପରମ୍ପରା ହଜିଯାଇଛି, ତାହା ନିଶ୍ଚିତ ଭାବରେ ଆଉ ଥରେ ଏଇଥିରେ ନିଖୁଣ ଭାବେ
ସରକାରୀ ପ୍ରୋତ୍ସାହନ ଆବଶ୍ୟକତା ରହିଛି କି?
ନିହାତି ପ୍ରୋତ୍ସାହନ ଆବଶ୍ୟକ ରହିଛି ଏବଂ ଏହା ସମସ୍ତେ ଦେଖିବା ଆବଶ୍ୟକ ଅଛି। ଧନ୍ୟବାଦ।
ମ୍ୟାଡ଼ାମ୍, କ'ଣ କହିବେ, ରଙ୍ଗସୁର କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ଯେହେତୁ ଯେମିତିକି କହିବାକୁ ଗଲେ ଯେ ମ୍ୟାଡ଼ାମ୍ ଯେମିତି କହିଲେ କି ଆମର ଯେମିତି ଗୋଟେ ବାଘ ନୃତ୍ୟଟା ଯେଉଁଟାକି ଆମର ହଜିଯାଇଛି ସେ ପରମ୍ପରାଟା, ତ ସେଇ ପରମ୍ପରାଟା ଫେର ଆଉ ଥରେ ଆମକୁ ଆସୁଛି, ଯେଉଁଟାକି ଆମେ ବି ଜାଣିଛୁ କି ଜାଣିନୁ କି ଆମ ପିଲାମାନେ ବି ଜାଣିନାହାନ୍ତି। ତ ଏଇ ଯେଉଁ ଜିନିଷଟା ହେଲା, ଯାହା ହଉ, ଯେଉଁ ବାଘ ନୃତ୍ୟଟା, ତ ଆମ ଛୁଆମାନେ ବି ସେଇ ଜିନିଷଟାକୁ ଜାଣିବାକୁ ବି ପାରିଲେ।
ତାହେଲେ ଯେଉଁ ହଜି ଯାଇଥିବା କଳା ସଂସ୍କୃତି ଆମର ପୁଣି ଫେରି ଆସିଲା ଫିଲ୍ମ ମାଧ୍ୟମରେ।
ସେଇଟା ଠିକ୍ କଥା।
ସଂସ୍କୃତିର ଏଇ ଫିଲ୍ମ ରଙ୍ଗସୁର।
ନିଶ୍ଚିତ ଭାବେ ରଙ୍ଗାସୁର ଫିଲ୍ମଟି ଓଡ଼ିଶାବାସୀଙ୍କୁ ଛୁଇଁ ପାରିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେ ଦେଖିଲେ, ଯେଉଁଭଳି ଭାବେ ଅଶ୍ଳୀଳ ନୃତ୍ୟ ଖଣ୍ଡଗିରି ମଞ୍ଚ ହେଉ, ସେଇଠି ଯେଉଁଭଳି ଭାବେ ଅଶ୍ଳୀଳ ନୃତ୍ୟ ହେଉଛି, ଏ ସମାଜର ପଥକୁ ଭ୍ରଷ୍ଟ କରୁଛି। ଯେଉଁ ନୂତନ ପିଢ଼ି, ଯୁବପିଢ଼ିଙ୍କୁ ମାର୍ଗ ସମ୍ପୂର୍ଣ୍ଣ ରୂପେ ମର୍ମାହତ କରୁଛି, ଗୋଟେ ଅଲଗା ଦିଗକୁ ନେଇଯାଉଛି ଯୁବପିଢ଼ିଙ୍କୁ। ମୁଁ ତ ନିଶ୍ଚିତ ଭାବେ ଏ ଫିଲ୍ମକୁ ଆପ୍ରିସିଏଟ୍ କରିବି। ଯେଉଁଟା ଲୋକନୃତ୍ୟ, ଯେଉଁ ନୃତ୍ୟ ଲୁଚି ଯାଇଥିଲା, ବାଘ ନୃତ୍ୟ, ପ୍ରକୃତରେ ପ୍ରତି ମଞ୍ଚ ସଜଡ଼ା ହେବା କଥା। ଓଡ଼ିଆଙ୍କ ପରମ୍ପରା, ସଂସ୍କୃତି, ସାହିତ୍ୟ, ଭାସ୍କର୍ଯ୍ୟକୁ ନେଇକି ଇଏ ଫିଲ୍ମ ହେଇଛି। ନିଶ୍ଚିତ ଭାବରେ ଯେଉଁ ତା ଭିତରେ ଯେଉଁ କୋଆଲିସନ୍ ଅଛି, ଗଭର୍ଣ୍ଣମେଣ୍ଟ, ପ୍ରଶାସନ ଅଧିକାରୀ, ତ ଯେଉଁ ଭିତରେ ନାରୀ ମାନେ ଜଙ୍ଗଲର ଗାଁ ମାନଙ୍କର ଲୋକଙ୍କର ଡେଭଲପମେଣ୍ଟ, ତ ନିଶ୍ଚିତ ଭାବେ ଏ ଫିଲ୍ମ ପ୍ରଶଂସନୀୟ। ମୁଁ ଭାବୁଛି ରାଜ୍ୟ ସରକାରଙ୍କର ଏଇଭଳି ଫିଲ୍ମକୁ ଆଗକୁ ବଢ଼ାଇବା ଦରକାର। ତାର ନିଶ୍ଚିତ ଭାବେ ତାଙ୍କର ଓଡ଼ିଆ ଫିଲ୍ମରେ ଗୋଟେ ବଡ଼ ବିଚିତ୍ର ରୂପ ଦେଖିବାକୁ ମିଳେ ଯେ ସବୁ ଅଭିନେତାମାନେ ଆଲିଗେସନ୍ କରନ୍ତି, ଆମ ଇନକମ୍ ଏତେ ବଢ଼ିପାରୁନି। ନିଶ୍ଚିତ ଭାବେ ଏ ଫିଲ୍ମ ଲୋକଙ୍କୁ ଭଲ ଲାଗିବ ଆଉ ସେମାନଙ୍କର ଇନକମ୍ ବି ମୋତେ ରାଜ୍ୟ ସରକାର ବଢ଼ାଇବା ଦରକାର।
ଏବଂ ସରକାରୀ ପ୍ରଚାର ପ୍ରସାର ପ୍ରୋତ୍ସାହନ ଏ ଫିଲ୍ମକୁ ମିଳିବା ଦରକାର।
ନିଶ୍ଚିତ ଭାବେ। ଦେଖନ୍ତୁ, ଓଡ଼ିଆ ଗୋଟେ ବୀରତ୍ୱର ଜାତି। ଇଏ ଜାତି ସବୁବେଳେ ସ୍ୱାଭିମାନକୁ ଟାଣି ଆଣିଛି। ସ୍ୱାଭିମାନର ଲକ୍ଷ୍ୟ ନେଇକି ଓଡ଼ିଆ ଏଠି ବଞ୍ଚିଛି।
ତେଣୁ ଆଜି ଯେଉଁ ଦିଗରେ ଦିଗହରା ହେଇଯାଇଛି, ଯେଉଁଭଳି ଭାବେ ଓଡ଼ିଆ ଜାତିକୁ ସପ୍ରେସ୍ କରାଯାଇଛି ଦୀର୍ଘ ଦିନ ଧରି, ଓଡ଼ିଆ କଳା ସଂସ୍କୃତିକୁ ନା ମଞ୍ଚରେ ଆପଣ ଦେଖୁଥିଲେ, ଆପଣ ଦେଖିଥିଲେ ମଡ଼ର୍ଣ୍ଣ ରାମାୟଣ, ଆପଣ ଦେଖୁଛନ୍ତି ଦାସକାଠିଆ ପାଲା, ଏସବୁର ନିଷ୍କ୍ରିୟତା। ତେଣୁ ଲୋକନୃତ୍ୟ ନିଶ୍ଚିତ ଭାବରେ ଓଡ଼ିଆ ଲୋକଙ୍କର ରୋଜଗାର ବଢ଼େଇନି, ତାଙ୍କୁ ଗୋଟେ ପରିଚୟ ଦିଏ, ଗୋଟେ ସ୍ୱତନ୍ତ୍ର ପରିଚୟ ଦିଏ। ଓଡ଼ିଆ ମାଟି, ସ୍ୱାଭିମାନ, ସାହିତ୍ୟ, ସଂସ୍କୃତିର ପୀଠ ଇଏ, ବୀରତ୍ୱର ପୀଠ ଇଏ। ନିଶ୍ଚିତ ଭାବେ ଫିଲ୍ମଟି ପ୍ରତ୍ୟେକ ଲୋକଙ୍କୁ ମୁଁ ଆହ୍ୱାନ କରିବି, ଏ ଫିଲ୍ମ ଦେଖନ୍ତୁ ଆସିକିରି।
ବହୁତ ଉତ୍ସାହ ଲାଗିଲା କି ରଙ୍ଗାସୁର ଗୋଟେ ଏମିତି ଓଡ଼ିଆ ପିକ୍ଚର ହେବ ବୋଲି କେବେ ଭାବିନଥିଲୁ। ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ଲୋକନୃତ୍ୟକୁ ଏଇ ରଙ୍ଗାସୁର ମାଧ୍ୟମରେ ଯେତେବେଳେ ପରିପ୍ରକାଶ କରାଯାଇଛି, ଆଉ ଏଇଟା ଦେଖିକି ଆମେ ଏତେ ପ୍ରଭାବିତ ହେଲୁ ଯେ ମୁଁ ତ ଆଶା କରିବି ଓଡ଼ିଶାର ଯେଉଁ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏଇଟା ଗୋଟେ ସୁନ୍ଦର ପ୍ରୟାସ। ଆହା ପାଇଁ ସରକାର ନିଶ୍ଚିତ ସଯତ୍ନ ଚେଷ୍ଟା କରନ୍ତୁ କେମିତି ଓଡ଼ିଶାର ପରମ୍ପରା, ଓଡ଼ିଶାର ସ୍ୱାଭିମାନକୁ ବଞ୍ଚେଇ ରଖିବେ।
ଆପଣ ପରିଚୟ ଦେବେ?
ମୁଁ ଶୁଭ୍ରଜିତ ଦାସ।
କ'ଣ କହିବେ, ସିନେମାଟି କେମିତି ହେଇଛି ଆଉ କେମିତି ଆପଣଙ୍କୁ ଲାଗିଲା?
ଦେଖନ୍ତୁ, ଓଡ଼ିଶାର ଧୀରେ ଧୀରେ ସିନେମା ଜଗତ ରିଭଲ୍ୟୁସନ୍ ଘଟୁଛି। ଧୀରେ ଧୀରେ ନୂଆ ନୂଆ ଭଲ ଭଲ ସିନେମା ଆସୁଛି। ଆମ ଓଡ଼ିଶାର ଯେଉଁ କଳା ସଂସ୍କୃତି ପରମ୍ପରା ଏବଂ ଓଡ଼ିଶାର ଯେଉଁ ପୁରୁଣା ଅସ୍ମିତା ଲୁଚି ଯାଇଥିଲା, ତାକୁ ଆଣିବା ପାଇଁ ଆମର ରାଜ୍ୟ ସରକାରଙ୍କ ବର୍ତ୍ତମାନ ଯେଉଁ ପ୍ରୟାସ ରହିଛି, ନିଶ୍ଚିତ ଭାବରେ ଏଇ ଫିଲ୍ମଟି ଲୋକଲୋଚନକୁ ଆସିଛି ଏବଂ ଏହା ମଧ୍ୟ ସାଧାରଣ ଭାବେ ବହୁତ ଲୋକାଦୃତ ହେବ ବୋଲି ଆମେମାନେ ଆଶା ରଖିଛୁ।
କେଉଁ ସିନ୍ଟା ଆପଣଙ୍କୁ ଭଲ ଲାଗିଲା ଫିଲ୍ମ?
ଦେଖନ୍ତୁ, ଏବେ ଯେଉଁ ରିସେଣ୍ଟଲି ଗୋଟେ ସିନ୍ ଆମେ ଦେଖିକି ଆସିଲୁ, ଯେଉଁଟାକି ଆପଣ ଦେଖନ୍ତୁ, ଗୋଟେ ଜଙ୍ଗଲକୁ କେମିତି ଜଙ୍ଗଲ ଦେବୀ ମାନେ ଗୋଟେ ରକ୍ଷା କରୁଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ଆମେ ଜଙ୍ଗଲ ବଞ୍ଚାଇବା ପାଇଁ ଗୋଟେ ମେସେଜ୍ ଯାଉଛି ଏବଂ ଧୀରେ ଧୀରେ ଆମେ ଯେତେବେଳେ ମୁଭି ଭିତରୁ ଏଣ୍ଟ୍ରି କରିବା, ଆହୁରି ବହୁତ ସାରା ଜିନିଷ ଅଛି ଯେଉଁଟା ଆମେ ଆପଣମାନେ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ।
ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ଓଡ଼ିଆ ଅସ୍ମିତାକୁ ନେଇକରି ଏଇ ମୁଭି ରଙ୍ଗଶାଳା। ତେଣୁ ଏଇ ମୁଭିରେ ଆମର ଯେଉଁ ବିଲୁପ୍ତ ହୋଇଯାଉଥିବା ଆଜିର କଳାକୁ ନିଖୁଣ ଭାବରେ ପରିପ୍ରକାଶ କରାଯାଇଛି। ଆପଣ ଦେଖିବେ, ନୃତ୍ୟ ହେଉ, ଆମର ନେଚର୍ ହେଉ, ନେଚର୍ ଉପରେ ଯେମିତି ସେମାନେ କହିଛନ୍ତି, ଜଙ୍ଗଲ ଉପରେ ହେଉ, ଆପଣ ବିଭିନ୍ନ ସିନେମାଟୋଗ୍ରାଫି ଭିତରେ ବହୁତ ସୁନ୍ଦର। ଆଉ ସମସ୍ତଙ୍କୁ ମୁଁ କହିବି, ଆସି ଥରେ ମୁଭି ଦେଖନ୍ତୁ। ଏ ମୁଭିରେ ଆମର ଛୁଆମାନଙ୍କୁ ମଧ୍ୟ ଦେଖାନ୍ତୁ, ଆଣିକିରି ପରିବାର ସହିତ ଦେଖନ୍ତୁ। ଆମର ମୁଁ ଭାବିଲି ଦମନ ପରେ ଇଏ ଗୋଟେ ଓଡ଼ିଆ ମୁଭି ଯାହାକି ସମସ୍ତଙ୍କ ମନକୁ ଛୁଇଁବ, ନିହାତି ଛୁଇଁବ। ସମସ୍ତେ ଆସନ୍ତୁ। ଧନ୍ୟବାଦ।